ବିଶ୍ୱ ରେଡ଼ିଓ ଦିବସ ଅବସରରେ ରେଡ଼ିଓ ମେଳା ବା ରେଡ଼ିଓ ଫେୟାରର ଆୟୋଜନ ହେବାକୁ ଯାଉଛି। ଏହି ମେଳା ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ରେଡ଼ିଓ ମେଳା ଆୟୋଜନକୁ ଆମେ ଟିକେ କମ୍ରେ କରିବା ପାଇଁ ଚେଷ୍ଟା କରିଥିଲୁ। ଏଥର ଯେହେତୁ କରୋନାର ପ୍ରଭାବ ଆଉ ନାହିଁ ବିଶେଷ ଭାବେ, ତେଣୁ ଏଥର ମେଳାର ପରିବର୍ଦ୍ଧିତ ସ୍ୱରୂପ ଦେଖିବାକୁ ମିଳିବ। ଫୁଲ୍ ଫ୍ଲେଜେଡ଼ଲି ଆମେ ଆକୁ ଆୟୋଜନ କରିବା ପାଇଁ ଯାଉଛୁ ଏବଂ ଏଥର ରେଡ଼ିଓ ମେଳାରେ ପାଖାପାଖି 4000, 3ରୁ 4 ହଜାର ପାଖାପାଖି ନୂଆ ପୁରୁଣା ରେଡ଼ିଓ ସେଟ୍, ଗ୍ରାମୋଫୋନ୍, ହ୍ୟାମ୍ ରେଡ଼ିଓର ଇକ୍ୱିପମେଣ୍ଟ, ବ୍ରଡ଼କାଷ୍ଟିଂ ଇକ୍ୱିପମେଣ୍ଟ ଏସବୁର ଡିସପ୍ଲେ ହେବ ଏବଂ ଏଇ ଗୁଡ଼ିକକୁ ସାଧାରଣ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ମେଳା ବୁଲିବାକୁ ଆସିବେ, ସେମାନେ ଆକୁ ଦେଖିବେ ଏବଂ ତା'ର ମଜା ଉଠାଇବେ। ଏଥର ରେଡ଼ିଓ ମେଳାର ଦୁଇ ତିନିଟି ନୂଆ କଥା ଆମେ କରିବାକୁ ଯାଉଛୁ, ଯାହାକୁ ଆମେ ଯୋଡ଼ିଛୁ। ଏଥର ଯେହେତୁ ସ୍ୱାଧୀନତାର ଅମୃତ ମହୋତ୍ସବ ସାରା ଦେଶ ପାଳନ କରୁଛି, ଦେଶବାସୀ ପାଳନ କରୁଛନ୍ତି, ସେଥିପାଇଁ ଗୋଟେ ସ୍ୱାଧୀନତା ସଂଗ୍ରାମ ସମୟରେ ରେଡ଼ିଓ କିଭଳି ଭାବେ ଭୂମିକା ନିର୍ବାହ କରିଥିଲା, ତାକୁ ନେଇ ଗୋଟିଏ ସେଇଭଳି ଗୋଟେ କାହାଣୀକୁ ଆମେ ବାଛିଛୁ, ଯାହାର ନାଁ ହେଉଛି ଦି ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ। ଏଇ କାହାଣୀକୁ ଆମେ ଗୋଟେ ଡ୍ରାମା ତିଆରି କରୁଛୁ, ତାକୁ ମଞ୍ଚସ୍ଥ କରାଯିବ। ତା ଛଡ଼ା ଏଥର ବେସିଲ୍ ମଧ୍ୟ, ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟସ୍ ଇଣ୍ଡିଆ ଲିମିଟେଡ୍, ତାର ଗୋଟେ ରେଡ଼ିଓ ଷ୍ଟୁଡ଼ିଓ, ସେଟା ଡେମୋ ରେଡ଼ିଓ ଷ୍ଟୁଡ଼ିଓ ତିଆରି କରିବ ଏବଂ ପ୍ରାଇଭେଟ୍ ଏଫ୍ଏମ୍ ରେଡ଼ିଓ ଷ୍ଟେସନ୍ ମାନେ ଜଏନ୍ କରୁଛନ୍ତି, କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ଆସୁଛନ୍ତି, ସରକାରୀ ରେଡ଼ିଓ ଷ୍ଟେସନ୍ ମଧ୍ୟ ଆସୁଛନ୍ତି। ସମସ୍ତଙ୍କର ଷ୍ଟଲ୍ ମଧ୍ୟ ପୂର୍ବ ବର୍ଷ ଭଳି ଏଠି ପଡ଼ିବ। ଏଥର ରେଡ଼ିଓ ମେଳାରେ ଓଡ଼ିଶା ସରକାରଙ୍କର ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ, ଓସଡମା ତରଫରୁ ଗୋଟେ ଏମର୍ଜେନ୍ସି ରେଡ଼ିଓ କମ୍ୟୁନିକେସନ୍ ଉପରେ ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ କରାଯାଉଛି। ତାହା ମଧ୍ୟ ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଆଶା କରୁଛୁ ଏଥର ରେଡ଼ିଓ ମେଳା ସଫଳ ହେବ ଏବଂ ଯେଉଁ ବିଗତ 8 ବର୍ଷର ଯେଉଁ ଯାତ୍ରା ରହିଛି, ତାହା ମଧ୍ୟ ପୁଣି ଥରେ ନବମ ରେଡ଼ିଓ ମେଳାରେ ପ୍ରତିଫଳିତ ହେବ।
ଏଥର କିଏ ଅଛନ୍ତି କି ନ୍ୟାସନାଲ୍ ଫିଗର ଯେଉଁମାନେ ଆସନ୍ତି?
ଏଥର ରେଡ଼ିଓ ଜକି ଦେଶ ଯାକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, କିନ୍ତୁ ଏଥର ଗୋଟେ ନୂଆ କଥା, ଅତିଥିଙ୍କ କଥା ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏଥିରେ ଯୋଗ ଦିଅନ୍ତି, ବିଭିନ୍ନ ବ୍ୟୁରୋକ୍ରାଟ୍ ମଧ୍ୟ ଜଏନ୍ କରନ୍ତି, ସାରା ଦେଶରୁ ରେଡ଼ିଓ ପ୍ରସାରକମାନେ ଜଏନ୍ କରନ୍ତି। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିତ୍ୱ ବା ଅନୁଷ୍ଠାନର କଥା ଯଦି ଆମେ ଦେଖିବା, ଏଥର ରେଡ଼ିଓ ପଞ୍ଜାବ ଆସୁଛି ଚଣ୍ଡିଗଡ଼ରୁ, କମ୍ୟୁନିଟି ରେଡ଼ିଓ ଷ୍ଟେସନ। କାଶ୍ମୀରର ରେଡ଼ିଓ ପୀର ପଞ୍ଜଲ ବୋଲି ଗୋଟେ ରେଡ଼ିଓ ଷ୍ଟେସନ, ଯାହାକି ଭାରତୀୟ ସେନାବାହିନୀ ତରଫରୁ ତିଆରି କରାଯାଇଛି କାଶ୍ମୀରରେ ଲୋକମାନଙ୍କୁ କମ୍ୟୁନିକେଟ୍ କରିବା ପାଇଁ, ସରକାରଙ୍କର କଥା କହିବା ପାଇଁ, ଲୋକଙ୍କର କଥା କହିବା ପାଇଁ, ସେମାନଙ୍କର ଗୋଟେ ଷ୍ଟଲ୍ ପଡ଼ିବ। ଏବଂ ବାଂଲାଦେଶ, ଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନଙ୍କର ମିନିଷ୍ଟର ପ୍ରେସ୍ ଅଛନ୍ତି ଶବାନ ମେହମୁଦ, ସିଏ ଆମର ଅନ୍ୟତମ ସ୍ପେଶାଲ ଗେଷ୍ଟ ଭାବେ ଏଥର ଜଏନ୍ କରିବେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼ିଓ ଫେୟାରର ମଞ୍ଚରେ ସାଧାରଣତଃ ଭାରତର ଅତିଥିମାନେ ହିଁ ଏଥିରେ ଯୋଗ ଦେଉଥିଲେ। ଏଥର ପ୍ରଥମ ଥର ପାଇଁ ଭାରତ ବାହାରୁ ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ତାଙ୍କର ଗଣମାଧ୍ୟମ ବିଭାଗର ମନ୍ତ୍ରୀ ଆମକୁ ଜଏନ୍ କରିବେ, ଯାହା ଗୋଟେ ବଡ଼ କଥା। ଏଥର ଫ୍ରି, ଓପନ୍। ଏଥିରେ ଭାଗ ନେବା ପାଇଁ, ମାନେ ବୁଲି ଦେଖିବା ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ରେଡ଼ିଓ ମେଳାରେ ଅଂଶଗ୍ରହଣ ସମ୍ପୂର୍ଣ୍ଣ ଫ୍ରି। କିନ୍ତୁ ଯଦି କିଏ ଚାହୁଁଛି ଅଫିସିଆଲି ଷ୍ଟୁଡେଣ୍ଟଟିଏ ପାର୍ଟିସିପେଟ୍ କରିବ, ତାହେଲେ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିବ, ସେଥିପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଜଣେ ରେଡ଼ିଓ କାହା ପାଖରେ ଅଛି, ସଂଗ୍ରହ କରିକି ରଖିଛନ୍ତି, ତାକୁ ସେ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସେ ସୁଯୋଗ ଦେବୁ, ତାଙ୍କୁ ଷ୍ଟଲ୍ ଆଲର୍ଟ କରିବୁ, ସେମାନେ ପ୍ରଦର୍ଶନୀ କରିପାରିବେ, ଭାଗ ନେଇପାରିବେ। ଯଦି ଜଣେ ରେଡ଼ିଓରେ ଆଗ୍ରହ ରଖୁଥିବା ବ୍ୟକ୍ତି ଚାହୁଁଛନ୍ତି, ଗୋଟେ ସାର୍ଟିଫିକେଟ୍ ଅଫ୍ ପାର୍ଟିସିପେସନ୍ ଚାହୁଁଛନ୍ତି, ରେଡ଼ିଓ ଫେୟାର ଗୋଟେ ମୋମେଣ୍ଟୋ ଚାହୁଁଛନ୍ତି, ତାହେଲେ ସେଥିପାଇଁ ବି ରେଜିଷ୍ଟ୍ରେସନ୍ କରିକି ବି ତାହା ସେ ପାଇପାରିବେ। ଆମର ଯେଉଁ ୱେବସାଇଟ୍ ଅଛି radiofairindia.in, ଏଥିରେ ସବୁ ପଞ୍ଜୀକରଣ କରିକି ରଖାଯାଇଛି। ଏବଂ ଭୁବନେଶ୍ୱର ବାହାରୁ ଯେଉଁମାନେ ଆସୁଛନ୍ତି ରେଡ଼ିଓ ମେଳା ଦେଖିବାକୁ, ଆପଣମାନେ ଜାଣିଛନ୍ତି ବାଂଲାଦେଶରୁ ଏଇ ଇଭେଣ୍ଟ ଦେଖିବାକୁ ବହୁତ ଲୋକ ଆସନ୍ତି, ସାରା ଦେଶରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି। ସେମାନଙ୍କର ରହିବା, ଖାଇବା, ନେବା ଆଣିବା ପାଇଁ ଆମେ ମାତ୍ର 1500 ଟଙ୍କାରେ 3 ଦିନରେ ତାଙ୍କର ବ୍ୟବସ୍ଥା କରିଛୁ। ତାର ରେଜିଷ୍ଟ୍ରେସନ୍ ମଧ୍ୟ ଅନଲାଇନ୍ କରିହେବ। ଏଥିରେ ପାଖାପାଖି 6-7 ହଜାର ଟଙ୍କା ଖର୍ଚ୍ଚ ହୁଏ ଜଣଙ୍କର ଭୁବନେଶ୍ୱରରେ ରହିବା, ଖାଇବା ଆଉ ଯିବା ଆସିବା କରିବା। ତାକୁ ଆମେ ମାତ୍ର 1500 ଟଙ୍କାରେ ଦେଉଛୁ। ସେଥିପାଇଁ ମଧ୍ୟ ଅନଲାଇନ୍ରେ ସେ ରେଜିଷ୍ଟ୍ରେସନ୍ କରିପାରିବେ। ସୋ ଏ ବାବଦରେ ସବୁ ସୂଚନା ଆମର ୱେବସାଇଟ୍ରେ ଉପଲବ୍ଧ ଅଛି।